Story started with Gupta ବାବୁ। ହେଲା, ଗୁପ୍ତା ବାବୁ ଗୋଟେ ପାନ ଦୋକାନରେ, ଗୋଟେ ଚା ପାନ ଦୋକାନରେ ଯାଇକି କ'ଣ କରନ୍ତି ନା ବସନ୍ତି ଯାଇକି ଚା ଧରିକି, ଗୋଟେ ଚା ଗୋଟେ କପ୍ ଧରିକି ସିପ୍ ମାରୁଥାନ୍ତି ସକାଳୁ। ଏଠି ସବୁ ଚା ଲଭର୍ସ ସବୁ ଥିବେ। ଚା ଲଭର୍ସ ସବୁ କିଏ କିଏ ଅଛନ୍ତି? ଟି ଲଭର୍ସ, ଯେଉଁମାନେ ସକାଳୁ ସକାଳୁ ଫ୍ରେଶ ମର୍ଣ୍ଣିଂରେ ଉଠିକି ତା ଚା ନ ପିଇଲା ମାନେ ଦିନ ହଉଛି ଯାଏନି, ଏମିତି ଟି ଲଭର୍ସ ଅଛନ୍ତି ନା ନାଇଁ? ହଁ, ବହୁତ ସାରା ଟି ଲଭର୍ସ ଅଛନ୍ତି। ହଁ, ସୋ ଯେମିତି ଆପଣମାନେ ଟି ଲଭର୍ସ ଅଛନ୍ତି, ସେମିତି ଗୁପ୍ତା ବାବୁ ଜଣେ ଟି ଲଭର୍ସ ଆଣ୍ଡ ସିଏ ତାଙ୍କ ମିସେସଙ୍କ ହାତ ତିଆରି ଚା ପିଅନ୍ତିନି। ସିଏ କ'ଣ କରନ୍ତି ନା ସିଏ ପାଖରେ ଥିବା ଦୋକାନ, ଆପଣମାନେ ଓମଫେଡ୍ ପାର୍ଲର ଯେଉଁ କହନ୍ତି, ସେଇଠି ଯାଇକି ପୁରା ମୋଟା ମୋଟା କ୍ଷୀରର ଚା ହେଉଛି ପିଇକି ଆସନ୍ତି। ସୋ ଚା ପିଉଥିଲା ବେଳେ ଦେଖନ୍ତି ଗୋଟେ ଛୋଟିଆ ପିଲା କ'ଣ କରେ ନା ଆସେ ମ୍ୟାଗାଜିନ୍ ବିକିବା ପାଇଁ। ମ୍ୟାଗାଜିନ୍ ମିନ୍ସ କିଛି ବହି, କିଛି ମ୍ୟାଗାଜିନ୍ ଏମିତି ବିକୁଥାଏ। ଆଣ୍ଡ ବିକିଲା ବେଳକୁ ସେ ଯେତେ ବି ମ୍ୟାଗାଜିନ୍ ବିକେ, ତାଠୁ କେହି ଗୋଟେ ହେଲେ ମ୍ୟାଗାଜିନ୍ ନିଅନ୍ତିନି। ଏହା ଦେଖିକି ଗୁପ୍ତା ବାବୁଙ୍କୁ ଭାରି ଫନି ଲାଗିଲା। ସେ ଭାବିଲେ ଇଏ ବୋଧେ ନୂଆ ବିଜନେସ୍ କରୁଛି, ଚାଲ ତା ସହିତ ଟିକେ ଥଟ୍ଟା ପରିହାସ କରିବା। କହିଲେ, କିରେ କ'ଣ କରୁଛୁ? ମ୍ୟାଗାଜିନ୍ କାହିଁ ତୋତେ ତ ଏଠି ମୁଁ କେବେ ଦେଖିନି, କୋଉଠୁ ଆସିଲୁ କ'ଣ? ଏମିତି କରିକି ତାକୁ ପଚାରନ୍ତି। ସେ କିଛି କହେନି ନିଜ ବିଷୟରେ। ଆପଣଙ୍କୁ ମ୍ୟାଗାଜିନ୍ ନେବାର ଅଛି ଯଦି କୁହନ୍ତୁ, ପଚାରେ। ତ ଗୁପ୍ତା ବାବୁ ତାକୁ ଚଳେଇଲା ଭଳିଆ କ'ଣ ପଚାରନ୍ତି, ଆଚ୍ଛା ସବୁ ମ୍ୟାଗାଜିନ୍ ଗୁଡ଼ା ମୋତେ ତୁ କେତେ ଟଙ୍କାରେ ବିକିବୁ? ତ ପିଲାଟି କହିଲା, ମୋତେ 5000 ଟଙ୍କା ଦେବେ, ମୁଁ ସବୁ ମ୍ୟାଗାଜିନ୍ ଆପଣଙ୍କୁ ଦେଇଦେବି। ତ ଗୁପ୍ତା ବାବୁ କହିଲେ, ଆରେ ତୁ ତ ଯେତିକି ଟଙ୍କାରେ ମ୍ୟାଗାଜିନ୍ ରଖିଛୁ, 500 ଟଙ୍କାରୁ ଅଧିକ ତ ତତେ କେହି ବି ଦେବେନି, ତୁ କେମିତି 5000 ଟଙ୍କା ମାଗୁଛୁ? ତ ପିଲାଟି କ'ଣ ଜବାବ ଦିଏ ନା କହେ କି ଆକ୍ଚୁଆଲି ମୋର ମେଡ଼ିକାଲରେ ଆଡ଼ମିସନ୍ ହେଇଯାଇଛି, ମିନ୍ସ ମେଡ଼ିକାଲ ପଢ଼ୁଛି, ମେଡ଼ିକାଲ ଷ୍ଟଡିରେ ଆଡ଼ମିସନ୍ ହେଇଛି, କଲେଜରେ ଆଡ଼ମିସନ୍ ଦାଖିଲା ହେଇଯାଇଛି, କିନ୍ତୁ 5000 ଟଙ୍କା ସର୍ଟ ଅଛି ଏବଂ ବାପା ଯେଉଁ କାମ କରୁଛନ୍ତି ବାପା 5000 ଟଙ୍କା ଜୁଟେଇ ପାରିବେ ନାହିଁ, ତେଣୁକରି ମୁଁ ଘରକୁ ଏମିତି ବୁଲି ବୁଲିକି ମ୍ୟାଗାଜିନ୍ ବିକୁଛି, 5000 ଟଙ୍କା ହେଲେ ମୋର ଆଡ଼ମିସନ୍ ହେଇପାରିବ, ତେଣୁକରି ମୋତେ ମ୍ୟାଗାଜିନ୍ ବିକିବାକୁ ପଡ଼ୁଛି। ତ ଶୁଣିକି ଗୁପ୍ତା ବାବୁ ଇମୋସନାଲ ହେଇଗଲେ ଆଣ୍ଡ ସିଏ କ'ଣ କଲେ ନା ଫଟକି ପକେଟରୁ, ମିନ୍ସ ପର୍ସରୁ ଗଣିକି ନୂଆ କି ସାଲାରୀ ପାଇଥାନ୍ତି, ଫ୍ରେଶ୍ ଫ୍ରେଶ୍ ସାଲାରୀ ପାଇଥାନ୍ତି, ପକେଟରୁ ବାହାର କରିକି 5000 ସେ ଛୁଆଟିକୁ ଧରେଇଦେଲେ। ତ ସେ ଛୁଆ ଦେଖିକି ଆବାକ ହେଇଗଲା, ତା ଆଖିରେ ରୋଶନୀ ଆସିଗଲା, ମିନ୍ସ ଚମକ ଆସିଗଲା କି କ'ଣ ହେଲା। ତ ସେ କହିଲେ, ସାର୍ ଆପଣ କ'ଣ 5000 ମୋତେ ଦେଲେ, ରଖ। ତ ପିଲାଟି କହିଲେ, ଠିକ୍ ଅଛି ତାହେଲେ ଆପଣ ଏଇ ମ୍ୟାଗାଜିନ୍କୁ ଯେତିକି ମୁଁ ଆଣିଛି ରଖନ୍ତୁ। ସେ କହିଲା, ନାଇଁ ଦରକାର ନାହିଁ, ତୁ ସେ ମ୍ୟାଗାଜିନ୍ ବି ରଖ, ଜଲ୍ଦି ଯାଇକି କଲେଜରେ ଯାଇକି ଆଡ଼ମିସନ୍ କରିନେ। ଏବଂ ତା ସହିତ ଗୁପ୍ତା ବାବୁ କ'ଣ କଲେ ନା ଗୋଟେ ଛୋଟ ହେଉଛି ତାଙ୍କର ଭିଜିଟିଂ କାର୍ଡ଼, ବିଜନେସ୍ କାର୍ଡ଼ ଯାହାକୁ କୁହାଯାଏ, ତ ଭିଜିଟିଂ କାର୍ଡ଼ ଗୋଟେ ତାକୁ ଦେଇଦେଲେ। କହିଲେ ଯଦି କେତେବେଳେ କ'ଣ ଦରକାର ପଡ଼େ ତ ମୋତେ କଲ୍ କରିବୁ ଏଇ ନମ୍ବରରେ, ଏଇଠି ମୋର ଆଡ୍ରେସ୍ ବି ଅଛି, ଯଦି ଦରକାର ଘରକୁ ବି ଆସିପାରିବୁ କହିକି ତାକୁ ଦେଇଦେଲେ। ଠିକ୍ ଅଛି, 2 ଦିନ ଗଲା, ପିଲାଟି ନିଜ ତରଫରୁ ଟେଲିଫୋନ୍ କଲା ଏବଂ ଏଇ ଟାଇମ୍ରେ ଗୁପ୍ତା ବାବୁ ବି ଭାବୁଛନ୍ତି ଏ ପଇସାଟା ଦେଲି, ପିଲାଟା ସତରେ ନେଇକି ଆଡ଼ମିସନ୍ କରିଥିବ ତ। ଗୁପ୍ତା ବାବୁଙ୍କର ପଇସା ପତ୍ରର ତ କିଛି କମି ନାହିଁ, କିନ୍ତୁ ମନରେ ବେଳେବେଳେ ଗୋଟେ ଗୋଟେ ନିର୍ବୁଦ୍ଧିଆ ମିନ୍ସ ଥଟ୍ ବି ଆସୁଥାଏ କି ମୁଁ ନିର୍ବୋଧତା କରିକି ତାକୁ ପଇସା ଦେଇଦେନି ତ, ସେ ଠକିକି ତ ନେଇଯାଇନଥିବ ତ, ଏମିତି ବି ମନ ଭିତରେ ତାଙ୍କୁ ଥଟ୍ ଆସୁଥାଏ। 2 ଦିନ ପରେ କଲ୍ ଆସିଲା ପିଲାଟିର ଏବଂ ପିଲାଟି କ'ଣ କହେ ଫୋନ୍ କରିକି ନା, ସାର୍ ମୋର ଆଡ଼ମିସନ୍ ହେଇଗଲା ଏବଂ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏମିତି କରିକି ସେ ହେଉଛି ଧନ୍ୟବାଦ ଅର୍ପଣ କରେ। ଏବଂ ଟାଇମ୍ ଟୁ ଟାଇମ୍ ଯେତେବେଳେ ସେ ପିଲାଟିର ଟଙ୍କା ଦରକାର ପଡ଼େ, ଗୁପ୍ତା ବାବୁ କ'ଣ କରନ୍ତି ନା ଟାଇମ୍ ଟୁ ଟାଇମ୍ ତାକୁ କେତେବେଳେ 2000, କେତେବେଳେ 5000, କେତେବେଳେ 10,000 ତାକୁ ସାହାଯ୍ୟ ମଧ୍ୟ କରି ଆସନ୍ତି, ଯେମିତିକି ନିଜ ପୁଅ ଭଳିଆ। ସୋ ଏମିତି କିଛି ଦିନ ଚାଲେ, କିଛି ଦିନ ଚାଲେ, ପିଲାଟି ଗୋଟେ ବହୁତ ବଡ଼ ଡକ୍ଟର ହେଇକି ବାହାରେ ଏବଂ ଅଷ୍ଟ୍ରେଲିଆରେ ସେ ଗୋଟେ ଫେମସ୍ ଡକ୍ଟର ହେଇଯାଏ। ଆଣ୍ଡ ଏହା ଶୁଣିକି ଗୁପ୍ତା ବାବୁ ମଧ୍ୟ ବହୁତ ଖୁସି ହୁଅନ୍ତି। ଇତି ଅବସରରେ ଗୁପ୍ତା ବାବୁଙ୍କ ଝିଅ, ଯାହାର ନାଁ ହେଉଛି ମିନି, ତାର ହେଉଛି ବାହାଘର ଠିକ୍ ହୁଏ। ଏବଂ ବାହାଘର ଠିକ୍ ହେଲା ପରେ ଗୁପ୍ତା ବାବୁଙ୍କ ପାଖରେ ଯେତିକି ଟଙ୍କା ଦରକାର ପଡ଼େ, ଗୁପ୍ତା ବାବୁଙ୍କ ପାଖରେ ସେତିକି ଟଙ୍କା ନଥାଏ, କାରଣ ତାଙ୍କର କିଛି ଦିନ ତଳେ ନିଜର ସ୍ତ୍ରୀ ଏବଂ ନିଜର ଦେହ କିଛି ଖରାପ ହେଇଥିବା ଯୋଗୁଁ ବହୁତ ସାରା ଟଙ୍କା ତାଙ୍କର ହସ୍ପିଟାଲ ପଛରେ ଖର୍ଚ୍ଚ ହେଇଯାଇଥାଏ। ତ ଯେତେବେଳକୁ ବାହାଘର ଆଉ ମାତ୍ର 6-7 ଦିନ ଅଛି ଏବଂ ମିନି ପାଇଁ ଗୋଟେ ବହୁତ ଭଲ କ୍ୟାଣ୍ଡିଡେଟ୍ ବି ହେଉଛି ପ୍ରସ୍ତାବରେ ଖୋଜା ହେଇଛି, କିନ୍ତୁ ତାଙ୍କର ବାହାଘର ପାଇଁ ମାତ୍ର 6-7 ଦିନ ଅଛି ଏବଂ ପାଖରେ ପଇସା ନାହିଁ। ଗୁପ୍ତା ବାବୁ ଚିନ୍ତାରେ ବସିଥାନ୍ତି। ହଠାତ୍ ଗୋଟେ ପୋଷ୍ଟରେ ଗୋଟେ ଚେକ୍ ଆସେ। ଯେତେବେଳେ ସେ ଚେକ୍ ଖୋଲିକି ଦେଖନ୍ତି, ଚେକ୍ରେ ଲେଖା ହେଇଛି 1 କୋଟି ଟଙ୍କା। ଗୁପ୍ତା ବାବୁଙ୍କର ଆଖିରେ କ'ଣ ଆସିଯାଏ, ଯେମିତିକି ରୋଶନୀ ଆସିଯାଏ, ଚମକ ଆସିଯାଏ। ଦେଖନ୍ତି, ଆରେ ମୋତେ 1 କୋଟି ଟଙ୍କା କିଏ ଦେଇଛି? ଏବଂ ଯେତେବେଳକୁ ତା ନାଁ ଦେଖନ୍ତି, ସେଇ ପିଲାଟିର ନାଁ ମେନସନ୍ ଥାଏ ଏବଂ ଅଷ୍ଟ୍ରେଲିଆରୁ ଚେକ୍ ଆସିଥାଏ କି ଆପଣଙ୍କର ଝିଅର ବାହାଘର ପାଇଁ, ମାନେ ମୋର ଭଉଣୀ ମିନିର ବାହାଘର ପାଇଁ ମୁଁ ଭାଇ ତରଫରୁ ମୋର କର୍ତ୍ତବ୍ୟ କଲି ବୋଲି। ଏବଂ କିଛି ସମୟ ପରେ, ତାର 2-3 ଘଣ୍ଟା ପରେ ସେ ପିଲାଟି ତାର ସ୍ତ୍ରୀ ଏବଂ ତାର ଫ୍ୟାମିଲି ସହିତ ମ୍ୟାରେଜ ଆଟେଣ୍ଡ କରିବାକୁ ପହଞ୍ଚେ ଏବଂ ମିନିର ଯେମିତି ନିଜ ଭଉଣୀର ବାହାଘର କରାହୁଏ, ପୁରା ସବୁ ଦାୟିତ୍ୱ ନେଇକି ପୁରା ବାହାଘର ସରିଲା ପର୍ଯ୍ୟନ୍ତ ନିଜ ଭଉଣୀର ସେ ବାହାଘର ହେଉଛି ନିର୍ବାହିତ କରେ। ତ ମୋରାଲ ଅଫ the story ହେଉଛି କ'ଣ ନା, ଯଦି ନିସ୍ୱାର୍ଥପର ଭାବରେ ଆପଣ କାହାକୁ ସେବା କରୁଛନ୍ତି, ଯଦି କେବେ ନେସେସରି ଥାଉ କିମ୍ବା ଅନନେସେସରିଲି ବି, ଯଦି ଆପଣଙ୍କୁ କେବେ ଲାଗୁଛି କି ୟାକୁ ଟଙ୍କାଟେ ଦେଇଦେବା ଭଲ କି 10 ଟଙ୍କା ଦେଇଦେବା ଭଲ, ଦେଇଦିଅନ୍ତୁ। କୌଣସି ବି ସେବା ଅନେଷ୍ଟଲି କରିଥିବା କୌଣସି ସେବା, ଶୁଦ୍ଧ ମନୋବୃତ୍ତି ରଖିକି କରିଥିବା କୌଣସି ବି ସେବା କେବେ ହେଲେ ବୃଥା ଯାଏନି। ତେଣୁକରି ସେବା ମନୋବୃତ୍ତି ରଖିକି ସାହାଯ୍ୟ କରନ୍ତୁ। ଆମେ କ'ଣ କରନ୍ତି ନା ଜଜ୍ କରନ୍ତି, ୟା ପାଖରେ ପଇସା ଥିବ କି, ଏଇଟା ଠକୁ ନଥିବ ତ, ୟା ପାଖରେ ଯଦି ପଇସା ଥାଇକି ଭିକ ମାଗୁଥିବ, ତାକୁ ଦେଖିଲେ ତ ଭିକାରୀ ଭଳିଆ ଲାଗୁନି। ଆମେ କ'ଣ କରନ୍ତି? ଜଜ୍ କରନ୍ତି। ବୁଝିପାରୁଛି? ବିଲକୁଲ ଜଜ୍ କରନ୍ତୁନି। ଯେତେବେଳକୁ ମନ ଭିତରୁ ଆସୁଛି ଆୱାଜ, ଦେଇଦିଅନ୍ତୁ। କାହିଁକି ଜାଣନ୍ତି ନା, ଭଗବାନ ଯେତେବେଳକୁ ଆପଣଙ୍କ ପାଖକୁ ଗୋଟେ ଭିକାରୀ ପଠାନ୍ତି କିମ୍ବା ଗୋଟେ ଗରିବ ଦରିଦ୍ର ଦୁଃଖୀକୁ ଆପଣଙ୍କ ପାଖକୁ ପଠାନ୍ତି, ମୁଁ ଯେମିତି କହିଥିଲି କି ଆପଣଙ୍କର ଟେଷ୍ଟ ନେବା ପାଇଁ ହିଁ ଭଗବାନ ପଠେଇଥାନ୍ତି କି ଇଏ କେତେ ସକ୍ଷମ, ଇଏ କେତେ ଶକ୍ତିଶାଳୀ ସେ ଦରିଦ୍ରକୁ ସାହାଯ୍ୟ କରିବା ପାଇଁ। ସେଇ ମୁହୂର୍ତ୍ତରେ ହିଁ ଆପଣଙ୍କର ଜୀବନର ପରୀକ୍ଷା ହୁଏ। ଆମେ ଭାବନ୍ତିନି ମୋର ଏବେ ଅଗ୍ନି ପରୀକ୍ଷା ଚାଲିଛି, ମୋର ଭାଗ୍ୟ ପରୀକ୍ଷା ଚାଲିଛି। ବିଲକୁଲ ନୁହଁ। ଭଗବାନ ଆପଣଙ୍କର ଭାଗ୍ୟର ପରୀକ୍ଷା ସେଇ ସମୟରେ ଦିଅନ୍ତି, ମିନ୍ସ ନିଅନ୍ତି, ଯୋଉ ଟାଇମରେ ହେଉଛି ଆପଣଙ୍କ ପାଖକୁ ଗୋଟେ ଦୁଃଖୀ କିମ୍ବା ଦରିଦ୍ରକୁ ହେଉଛି ପଠାନ୍ତି ସାହାଯ୍ୟ କରିବା ପାଇଁ ଏବଂ ଦେଖନ୍ତି ଇଏ କେତେ ଶୁଦ୍ଧ ମନୋବୃତ୍ତିର ସହିତ, ଇଏ କେତେ ପରିଷ୍କାର ମନର ସହିତ ଏବଂ କେତେ ଶକ୍ତିର ସହିତ ସେ ତାହାକୁ ସାହାଯ୍ୟ କରୁଛି। ଏହା ହେଉଛି ଟେଷ୍ଟ। ଏବଂ ଯାହା ବି ଆମେ ସହୃଦୟରୁ ଦାନ କରନ୍ତି କିମ୍ବା ସାହାଯ୍ୟ କରିଥାନ୍ତି, ତାହା ଘୁରି ବୁଲିକି ଆମ ପାଖକୁ ବହୁତ ବଡ଼ ଆକାରରେ ଆସେ। 2 ଟଙ୍କା ଦେଇଥିଲେ ଆମ ପାଖକୁ 2000 ଟଙ୍କା ଆସେ, 20 ଟଙ୍କା ଦେଇଥିଲେ ଆମ ପାଖକୁ 2 ଲକ୍ଷ ଟଙ୍କା ଆସେ ଏବଂ ଯଦି ଆମେ କାହାକୁ 200 ଟଙ୍କା ଦେଇଥିବା, ତେବେ ଜାଣନ୍ତୁ ଆମ ପାଖକୁ 2 କୋଟି ମଧ୍ୟ ଆସିପାରେ।